Hello Nini and Nona. This is Chintu Jena. Welcome you to my YouTube channel Physics Bhaina. ଆଚ୍ଛା, ଲାଷ୍ଟ କ୍ଲାସ୍ରେ ଆମେ କୁଲମ୍ସ ଲ ଦେଖିଥିଲେ, ପରମିଟିଭିଟି ଦେଖିଥିଲେ, ପରମିଟିଭିଟିର ୟୁନିଟ୍ ଆଣ୍ଡ ଡାଇମେନସନ୍ସ ମୁଁ କହିଥିଲି, ଆଉ ରିଲେଟିଭ୍ ପରମିଟିଭିଟି କ'ଣ କୁହାହେଇଥିଲା। ସୋ ଆଚ୍ଛା, ସେଇଠି ଗୋଟେ ଜିନିଷ ମୁଁ ଛାଡ଼ି ନେଇଥିଲି, କ'ଣ? ଲିମିଟେସନ୍। କୁଲମ୍ସ ଲର ଲିମିଟେସନ୍ସ ଛାଡ଼ିଥିଲି। ସୋ ଲିମିଟେସନ୍ସ ଆଜି ଦେଖିନେବା। ତାପରେ ଆଜ୍ ପର୍ ଆୱାର ଥମ୍ବନେଲ୍ କ'ଣ ସୁପର ପୋଜିସନ୍ ପ୍ରିନ୍ସିପଲ୍କୁ ଡିସ୍କସନ୍ କରିବା। So without wasting time start କରିବା। ଓକେ, ଫାର୍ଷ୍ଟ ଦେଖିବା ଲିମିଟେସନ୍। କ'ଣ କ'ଣ ଲିମିଟେସନ୍ସ ରହିଗଲା? ସୋ କୁଲମ୍ ଭାଇନା କେଉଁଠି କେଉଁଠି ଫେଲ୍ୟୁର୍ ହେଲେ? ଫେଲ୍ୟୁର୍ ତ ହେଇନାହାନ୍ତି, ଫିର୍ ବି କିଛି ନା କିଛି ଲିମିଟେସନ୍ସ ରହିଲା ଯେଉଁଠିକି କୁଲମ୍ ଭାଇନାଙ୍କର ଲ ୟୁଜ୍ ହେଇପାରିଲା ନାହିଁ। ସୋ କୁଲମ୍ ଭାଇନା ମନ ଦୁଃଖ କରୁଛନ୍ତି, ଫିର୍ ବି ଆଉ କ'ଣ କରିବା, ଲିମିଟେସନ୍ସ ପଢ଼ିବା ପାଇଁ ପଡ଼ିବ। ଓକେ, ସୋ ଲିମିଟେସନ୍ସ କ'ଣ ବୁଝିବା ପୂର୍ବରୁ ଆମେ ସେମାନଙ୍କ କୁଲମ୍ ଭାଇନାଙ୍କର ଟିକେ ଡେଫିନେସନ୍ସକୁ ଆଉ ଥରେ ରିକଲ୍ କରିନେବା। ଆଚ୍ଛା, କୁଲମ୍ ଭାଇନା କ'ଣ କହିଥିଲେ ପିଲେ, ମନେ ପକାଅ ଟିକେ। ସୋ କୁଲମ୍ ଭାଇନା କହିଥିଲେ ଯେ for two static point charge, A first ୱାର୍ଡ଼କୁ ମୁଁ ଏଇଥିପାଇଁ ଆନାଲାଇଜ୍ କରୁଛି, ଆର ଲିମିଟେସନ୍ସ ବି ସେ ଭିତରେ ହିଁ ଅଛି। ସୋ ବୁଝ, for two static point charge ହେଲା, the force of attraction or repulsion between the charges is directly proportional to the product of charges and inversely proportional to the square of the distance. ଏଇଟା ଥିଲା କୁଲମ୍ ଭାଇନାଙ୍କ ଲ। ଯେଉଁ ଫାର୍ଷ୍ଟ ୱାର୍ଡ଼ଟାକୁ ମୁଁ ଆନାଲାଇଜ୍ ବହୁତ ମାନେ ଜୋର ଦେଇକି କହିଲି, ସୋ ସେଇ ୱାର୍ଡ଼ରେ ହିଁ ଲିମିଟେସନ୍ସ ଲୁଚିକି ଅଛି। କ'ଣ ଦେଖ, ଫାର୍ଷ୍ଟ ୱାର୍ଡ଼ କହିଲା for two static point charge, ମାନେ ଯେଉଁ ଦୁଇଟା ଚାର୍ଜ ଭିତରେ ଆମେ ଫୋର୍ସ କାଲକୁଲେସନ୍ କରୁଛେ, ସେ ଚାର୍ଜେସ୍ କ'ଣ ରହିଥିବା ଦରକାର? ଷ୍ଟାଟିକ୍ ହେଇଥିବା ଦରକାର ଫାର୍ଷ୍ଟ। ସୋ ଷ୍ଟାଟିକ୍ କ'ଣ? ରେଷ୍ଟରେ ଥିବା ଦରକାର, ଦେନ୍ କୁଲମ୍ସ ଲକୁ ୟୁଜ୍ କରିପାରିବ। ତାହେଲେ କ'ଣ ହେଇଗଲା? ମୁଭିଂ କେସ୍ରେ ତାକୁ ଆଉ ଆପ୍ଲାଏ କରିପାରିବା ନାହିଁ। କ୍ଲିୟର? ଏତିକି ଜିନିଷ ବୁଝିଲ? ସୋ ଫାର୍ଷ୍ଟ ଲିମିଟେସନ୍ସ କ'ଣ ହେଇଗଲା? It can only be applicable for two static charge. Static charge ପାଇଁ ହିଁ applicable ହେଇପାରିଲା। ହେଲା, ଯେତେବେଳେ ମୁଭିଂ କଣ୍ଡିସନ୍ ଆସିଯିବ ତାହେଲେ କ'ଣ ହେବ? ମା ଅମ୍ବେ ଜାଣନ୍ତି। ହେଲା, ମା ଅମ୍ବେ ନାହିଁ, ଫିଜିକ୍ସ ଜାଣିଛି। ହେଲା, ଓକେ। ସୋ ନେକ୍ସଟ ଦେଖ, ସେକେଣ୍ଡ ଜିନିଷ କ'ଣ ଯେ ଦୁଇଟା ପଏଣ୍ଟ ଚାର୍ଜେସ୍ ତ କହି, ସରି, ଦୁଇଟା ଷ୍ଟାଟିକ୍ ଚାର୍ଜ ତ କହିଲା, ସେକେଣ୍ଡରେ କ'ଣ କହିଲା? ଟୁ ଷ୍ଟାଟିକ୍ ପଏଣ୍ଟ ଚାର୍ଜ। ହେଲା, ପଏଣ୍ଟ ଚାର୍ଜର କନସେପ୍ଟ ଅଲରେଡ଼ି ମୁଁ କହିସାରିଛି। ପଏଣ୍ଟ ଚାର୍ଜ ମାନେ କ'ଣ କହିଲି ଯେ ଛୋଟିଆ ଚାର୍ଜେସ୍ ହେଇଥିବ, ଡିଷ୍ଟାନ୍ସ କମ୍ପାରିଜନରେ ସେମାନଙ୍କର ମ୍ୟାଗ୍ନେଟ୍ୟୁଡ଼ ବହୁତ କମ୍ ହେଇଥିବା ଦରକାର, ସେମାନଙ୍କୁ ପଏଣ୍ଟ ଚାର୍ଜ କୁହାଯାଏ। ହେଲା, ଆଚ୍ଛା, ସୋ କେବଳ ଏଇଟା ପଏଣ୍ଟ ଚାର୍ଜ ପାଇଁ ହିଁ ଆପ୍ଲିକେବଲ୍ ହେଇପାରିଲା। ହେଲା, it can be applicable to point charges only. ହେଲା, point charges only. ହେଲା, ସୋ ଚାର୍ଜେସ୍ ଯେତେବେଳେ ପଏଣ୍ଟ ଚାର୍ଜ ହେଇଥିବ ସେତେବେଳେ ହିଁ ଆକୁ ଆମେ ଆପ୍ଲାଏ କରିପାରିବା। ବୁଝିଗଲ? ନେକ୍ସଟ ଥାର୍ଡ ଲିମିଟେସନ୍ସ କ'ଣ? ଦେଖ, ତମେ କେମିଷ୍ଟ୍ରିରେ ପଢ଼ିଥିବ ଯେ ନ୍ୟୁକ୍ଲିୟସ୍ ବୋଲି ଗୋଟେ ଜିନିଷ ଅଛି। ହେଲା, ଯଦି ଜାଣିନ ଏବେ ଟିକେ ଶୁଣିଦିଅ, ମୁଁ ପୁରା ସଂକ୍ଷେପରେ କହିନେଉଛି। ସୋ ଦେଖ, ଆଟମ୍ ହେଉଛି ସ୍ପିୟର, ଗୋଟେ ସ୍ପେରିକାଲ ମାନେ ଅବଜେକ୍ଟ, ବହୁତ ସ୍ମଲ୍ ପାର୍ଟିକଲ୍ ସେଟା ଗୋଟେ। ଆଟମ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ରେ କିଏ ମାନେ କେଉଁମାନେ ଅଛନ୍ତି? ପ୍ରୋଟନ୍ସ ଗୁଡ଼ାକ ଅଛନ୍ତି। ଏଇ ଯେଉଁ ପ୍ରୋଟନ୍ସ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଛନ୍ତି। ଯଦି ଜାଣିନ, don't worry, ଆମେ ନ୍ୟୁକ୍ଲିୟର ଫିଜିକ୍ସରେ ଏଗେନ୍ ଆକୁ ପଢ଼ିବା। ହେଲା, ସୋ ସେଥିରେ ୱରି ହେବାର ନାହିଁ। ସୋ ଏତିକି ଖାଲି ଜାଣିଥାଅ ଯେ ଆଟମ୍ର ସେଣ୍ଟରରେ ଗୋଟେ ପାର୍ଟ, ମାନେ ମେସିଭ୍ ପାର୍ଟ ଗୋଟେ ଅଛି, ଯେଉଁ ମେସିଭ୍ ପାର୍ଟରେ ବା ମେସିଭ୍ କୋର୍ରେ କିଏ ରହୁଛନ୍ତି? ପ୍ରୋଟନ୍ସ ଗୁଡ଼ାକ ରହୁଛନ୍ତି। ଏତିକି ଜିନିଷ ଜାଣିଥାଅ। ଆଚ୍ଛା, ସୋ ସେ ନ୍ୟୁକ୍ଲିୟସ୍ର ଯଦି ଆମେ ରେଡ଼ିୟସ୍କୁ ଦେଖିବା, ହେଲା, ସୋ ନ୍ୟୁକ୍ଲିୟସ୍ର ଏଇଟା ମନେକର ଆଟମ୍, ଆଟମ୍ର ସେଣ୍ଟରରେ ବହୁତ ସ୍ମଲ୍ ଜାଗାରେ ଗୋଟେ ମ୍ୟାସିଭ୍ କୋର୍ ଅଛି। ମ୍ୟାସିଭ୍ କୋର୍ କାହିଁକି କୁହାଗଲା? Because ଆଟମ୍ର 98% ମାସ୍ ସେଇଠି ହିଁ ଅଛି। ବୁଝିପାରୁଛ ନା ନାଇଁ? ଏମିତି ଭାବିନିଅ, ସପୋଜ୍ ତମର ବଡ଼ିର, ହେଲା, ଯେତିକି ବି ମାସ୍ ଅଛି, ହେଲା, ମାଂସ ନାହିଁ, ମାସ୍ କହୁଛି, ହେଲା, ସୋ ମାସ୍ ଯେତିକି ଅଛି, ସୋ ସବୁ ମାସ୍ ମନେକର ପେଟ ପାଖରେ ଥାନ୍ତା, ଏଇ ପାଖରେ।
ତାହେଲେ କ'ଣ ହେଇଥାନ୍ତା? ତମେ ପୁରା ଏମିତି ହେଇଯାଇଥାନ୍ତା ନା ନାଇଁ? କାହିଁକି? ମାସ୍ ଏଇଠି କନସେନ୍ଟ୍ରେଟ୍ ହେଇଗଲା ପୁରା। ବୁଝିପାରୁଛ ନା ନାଇଁ? ସୋ ଯେହେତୁ ଇକ୍ୱାଲ୍ ନ ହେଲେ ବି ଯେଉଁଠି ଯେତିକି ମାନେ କ'ଣ ଆମର ବଡ଼ିର ଷ୍ଟ୍ରକ୍ଚର ଯେମିତି ହେବା କଥା ସେମିତି ଯେହେତୁ ହେଇଛି, ଆମେ ଇଜିଲି ୱାର୍କ କରିପାରୁଛେ। ଆମର ସେଣ୍ଟର ଅଫ୍ ମାସ୍ ଏକ୍ଜାକ୍ଟ ଜାଗାରେ ଅଛି, ହେଲା। ପ୍ରତ୍ୟେକ ବଡ଼ିର ସେଣ୍ଟର ଅଫ୍ ମାସ୍ ଥାଏ ନା, ସୋ ସେମିତି ଆମେ according to the center of mass work କରୁଛେ। ବୁଝିପାରୁଛ? ସେମିତି ଏଇ ଯେଉଁ ଆଟମ୍ ଅଛି, ଆଟମ୍ର ସେଣ୍ଟର ଅଫ୍ ମାସ୍ କେଉଁଠି ଥିବ? ସେଣ୍ଟରରେ। 98% ମାସ୍ ଏଇଠି ହିଁ କନସେନ୍ଟ୍ରେଟ୍ ହେଇକି ଥିବ। କ୍ଲିୟର ନା ନାଇଁ? କ୍ଲିୟର? ବୁଝିଲିସ୍? ଓକେ, ଦେନ୍ ଦେଖ, ଏବେ ଏଇଠି ଲିମିଟେସନ୍ ସହିତ ତାର ସମ୍ପର୍କ କ'ଣ ହେଲା? ସୋ ଦେଖ, ଲିମିଟେସନ୍ସରେ କ'ଣ ଆସିଲା? ଏଇ ଯେଉଁ ନ୍ୟୁକ୍ଲିୟସର ଯେଉଁ ରେଡ଼ିୟସ୍ ଦେଖୁଛ ପିଲେ, ସେ ରେଡ଼ିୟସ୍ ହେଉଛି 1 ଫେର୍ମି। 1 ଫେର୍ମି ମାନେ କେତେ? 10ର ଘାତ -15 ମିଟର ହେଲା। ଆଚ୍ଛା, ସୋ ଏତିକି ରେଡ଼ିୟସ୍ ଭିତରେ କେବେ ବି ନ୍ୟୁକ୍ଲିୟସ୍, ସରି, ଆମର କୁଲମ୍ ଭାଇନାଙ୍କର ଫୋର୍ସ ଆପ୍ଲିକେବଲ୍ ହେଇପାରିଲା ନାହିଁ। ସୋ ଥାର୍ଡ ଲିମିଟେସନ୍ସ କ'ଣ ହେଲା? It can't be applied in nuclear range. ଦେଖ ପିଲେ, ପଢ଼େଇବାକୁ ବହୁତ ଜିନିଷ ଅଛି। ସୋ ବହୁତ ଜଣ ମୋତେ କହିଲେ ବି ତୁମେ, ହେଲା, ପର୍ସନାଲ ମେସେଜ ବି ଆସିଥିଲା ଯେ ସାର୍ ଟିକେ ବହୁତ ମାନେ ଡିଟେଲରେ ପଢ଼ାନ୍ତୁ। ସୋ ଡିଟେଲରେ ପଢ଼େଇବାକୁ ମନା ନାହିଁ, ବଟ୍ ଗୋଟେ ଜିନିଷ କ'ଣ, ଯେତିକି ଆମକୁ ମାନେ ସିଲାବସ୍ ଆପ୍ରୋଚ୍ ଦେଉଛି, ସେ ସିଲାବସ୍ ଅନୁସାରେ ପଢ଼ିବା ପିଲେ। ପଢ଼ିବାକୁ ତ ବହୁତ ଜିନିଷ ଅଛି, ବଟ୍ ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। ଯେଉଁମାନେ କି ନର୍ମାଲ ଇଏରେ ଥିବ, ମାନେ ନଲେଜ ବ୍ୟାକଗ୍ରାଉଣ୍ଡ ବହୁତ ନର୍ମାଲ ଅଛି, ସୋ ସେମାନଙ୍କୁ ଡିଟେଲ୍ ପଢ଼େଇକି କିଛି ଆମେ ଟାଇମ୍ ୱେଷ୍ଟ କରିବାର ନାହିଁ, ହେଲା। ସମସ୍ତଙ୍କ ପାଇଁ ପଢ଼େଇବା। ହଁ, ଯେଉଁମାନଙ୍କୁ ଡିଟେଲ୍ ଦରକାର ସେମାନେ କ'ଣ କରିବ? ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ମୁଁ ଫାର୍ଷ୍ଟ କ୍ଲାସ୍ରୁ ସେଇ ଜିନିଷ ହିଁ କହୁଛି, ପ୍ରୋବ୍ଲେମ୍ କର। ଯେତେ ପ୍ରୋବ୍ଲେମ୍ କରିବ, ଫିଜିକ୍ସ ସେତିକି ତୁମକୁ ବୁଝା ପଡ଼ିବ। ବୁଝିପାରୁଛ? ହେଲା, ଓକେ, ବୁଝିପାରିଲେ ପିଲେ? ସେ ନ୍ୟୁକ୍ଲିୟର ରେଞ୍ଜ କ'ଣ? 10 to the power -15 meter ହେଲା। ବୁଝିଗଲ? ସୋ ଏତିକି ହେଉଛି ଲିମିଟେସନ୍ସ। ଏଇ ଲିମିଟେସନ୍ସ କ'ଣ ହେଲା ଯେ ଆମେ କେଉଁ କେଉଁ ପାଖରେ କୁଲମ୍ସ ଲକୁ ୟୁଜ୍ କରିପାରିବାନି, ସେଇ ଜିନିଷ ଆମକୁ କହିନେଲା। କ୍ଲିୟର? କେଉଁଠି ୟୁଜ୍ କରିପାରିବା ସେଇଟା ଅଲରେଡ଼ି କୁଲମ୍ ଭାଇନା କହିଦେଇଛନ୍ତି, ରେ ବାବୁରେ, ଏଇଠି ଏଇଠି ତୁ ୟୁଜ୍ କରିବୁ। ଆମେ ବାହାର କଲେ କେଉଁଠି ୟୁଜ୍ ନ କରିପାରିବା। କ୍ଲିୟର? ଓକେ, ନାଉ ଏବେ ଲିମିଟେସନ୍ ସରିଲା। ନେକ୍ସଟ ଆମର ଥମ୍ବନେଲ୍ର ପାର୍ଟକୁ ଯିବା। କ'ଣ ଥିଲା ଯେ ସୁପର ପୋଜିସନ୍ ପ୍ରିନ୍ସିପଲ୍। କି ପୋଜିସନ୍? Super position. ଆଚ୍ଛା, ସୁପର ପୋଜିସନ୍ କ'ଣ ଦେଖିବା, ହେଲା। ସୁପର ପୋଜିସନ୍ର ଜେନେରାଲ ମିନିଂ ଯଦି ଦେଖିବା, ସୁପର ପୋଜିସନ୍ ମିନିଂ ହେଉଛି ଓଭରଲାପିଂ, ହେଲା। ସୁପର ଇମ୍ପୋଜ ପଡ଼ିଗଲା ରେ। ଆଚ୍ଛା, ସୁପର ଇମ୍ପୋଜ ମାନେ କ'ଣ? ଜଣେ ଜଣଙ୍କ ଉପରେ ଓଭରଲାପ୍ କରିବା, ହେଲା। ଆଚ୍ଛା, ଏଇଠି କିଏ କାହା ଉପରେ ଓଭରଲାପ୍ କରୁଛି? ସୋ କିଏ କାହା ଉପରେ ଓଭରଲାପିଂ କରୁନାହାନ୍ତି। ଫାର୍ଷ୍ଟ ଆକୁ ବୁଝ, ହେଲା। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ର ସହିତ ତୁମକୁ ବୁଝାଉଛି, ବୁଝିବା ପାଇଁ ଟ୍ରାଏ କର। ଆଚ୍ଛା, ତମର ମନେକର ଗୋଟେ ଗ୍ୟାଙ୍ଗ ହେଇଯାଇଛି। ଗ୍ୟାଙ୍ଗ ମାନେ ସେ ମାନେ ଗୁଣ୍ଡାମାନଙ୍କର ଗ୍ୟାଙ୍ଗ କହୁନି ମୁଁ, ହେଲା। ପ୍ରତ୍ୟେକ ସ୍କୁଲରେ ପିଲା ଗ୍ୟାଙ୍ଗ ଗୋଟେ ବନେଇଥିବେ। ଆମେ ପାଞ୍ଚ ଜଣ ଗୋଟେ ଗ୍ୟାଙ୍ଗ ହେବାରେ, ଆମ ଉପରେ କିଏ ମାରିଲେ ଆମେ ଛାଡ଼ିବା ନାହିଁ କହୁଛେ ନା ନାଇଁ? ସୋ ସେମିତି କହୁନଥିବ, ଫିର୍ ବି ହେଲା, ଆମ ବେଳେ ତ ଥିଲା ଯେ ଟିକେ ଭଲ ଗ୍ୟାଙ୍ଗ ଥିଲା। ଓକେ, ହଉ, ଫିର୍ ବି ପ୍ରତ୍ୟେକ ଗ୍ୟାଙ୍ଗରେ ସେମିତି, ମାନେ ପ୍ରତ୍ୟେକ ସ୍କୁଲରେ ସେମିତି ଗୋଟେ ଗୋଟେ ଗ୍ୟାଙ୍ଗ ଥାନ୍ତି। ସେ ଗ୍ୟାଙ୍ଗ ଭିତରେ ଜଣେ ଥିବ ବାକରା, ସିଓର ଥିବ, ହେଲା। ତାଙ୍କୁ ଯଦି ପେନ୍ ଆଣିବାର ଅଛି, ତା ହାତରେ ଅଣଉଥିବେ। ତାକୁ ଯଦି ପାଣି ଆଣିବାର ଅଛି, ତା ହାତରେ ଅଣଉଥିବେ। ବାକରା ନା, ହେଲା। ଆଚ୍ଛା, ସୋ ସେ ବାକରାକୁ କ'ଣ କରାହେଲା? ଗୋଟେ ଦିନ ଡାକିଲେ, ଏମିତିକା ମଜାକରେ ତାକୁ ବିଧା ପକେଇଲେ ସବୁ ମିଶିକି। ମାନେ ଯେଉଁ ଚାରି ଜଣ, ମାନେ ପାଞ୍ଚ ଜଣ ଗ୍ୟାଙ୍ଗ ନା, ସୋ ପାଞ୍ଚ ଜଣ ଗ୍ୟାଙ୍ଗରେ ମନେକର ଚାରି ଜଣ ତାକୁ ପିଟିଲେ। କେମିତି? ବିଧା ମାରିଲେ, ହେଲା, ଜୋକ୍ରେ ହିଁ, ହେଲା। ଏମିତି ନୁହଁ ଯେ ତାଙ୍କୁ କିଛି ମାନେ ଇଣ୍ଟେନ୍ସନାଲି, ହେଲା। ସୋ ଏକ୍ଜାମ୍ପଲ୍ ହିସାବରେ ବୁଝ, ତୁମେ ଯାଇକି ତୁମ ବାକରାକୁ ମାରିଦେବନି, ହେଲା। ଆଚ୍ଛା ଦେଖ, ସୋ ବିଧା ମାରିଲେ। ସୋ କ'ଣ ହେଲା? ସେ ଯିଏ ବିଧା ଖାଉଛି, ସେ ବାକରାକୁ ପଚରାଗଲା, ବାବୁରେ, କେତେ ତୋତେ ଫୋର୍ସ ପଡ଼ିଲା? ସିଏ କ'ଣ କହୁଛି? ଭାଇନା, ଇଏ ମୋତେ 2 ନ୍ୟୁଟନ୍ ପକେଇଲା, ସିଏ ମୋତେ 4 ନ୍ୟୁଟନ୍ ପକେଇଲା, ସିଏ ମୋତେ 2 ନ୍ୟୁଟନ୍, ଇଏ 2 ନ୍ୟୁଟନ୍, ସୋ ଟୋଟାଲ୍ ମିଶିକିରି 6 4 10 ନ୍ୟୁଟନ୍ ହେଲା। ଦେଖ, ସୋ ସିଏ କ'ଣ କରୁଥିଲା? କାଉଣ୍ଟ କରୁଥିଲା କିଏ କେତେ ନ୍ୟୁଟନ୍ର ଫୋର୍ସ ପକାଉଛି। ସୋ କ'ଣ କଲା ସିଏ? ଯେତେବେଳେ ତାକୁ ପଚରାଗଲା, "What is the net ବିଧା you have experienced?" ହେଲା, କେତେ ବିଧା ତୁ ଏକ୍ସପିରିଏନ୍ସ କଲୁ? ସୋ ସିଏ କ'ଣ କହିଲା? ସମସ୍ତଙ୍କର ଫୋର୍ସଟାକୁ ଇଣ୍ଡିଭିଜୁଆଲି ଆଡ଼୍ କରି କରି ଚାଲିଲା। This is only superposition principle, ହେଲା। କିଛି ଅଲଗା ନଥିବ, ହେଲା। କ'ଣ ଏବେ ଆକ୍ଚୁଆଲି ଫିଜିକ୍ସ ଭାଷାରେ ବୁଝିବା। ଏମିତି ଲେଖିଦେବନି ଭାଇନା ବିଧା ମାରିଲେ ସେଟା ହେଉଛି ଇଏ ବୋଲି, ହେଲା, ଲେଖିଦେବନି, ହେଲା। ସୋ ଦେଖ, ବୁଝ। ସପୋଜ ହେଲା, this is ଗୋଟେ ସିଷ୍ଟମ। ସୋ ସିଷ୍ଟମରେ ମନେକର ଏନ୍ ନମ୍ବରର ଚାର୍ଜେସ୍ ଅଛି। ଏଇ ଭିତରେ ବାକରା ହେଉଛି କିଏ? Q0, ହେଲା। ଆର ସରାଉଣ୍ଡିଂରେ ଚାର୍ଜେସ୍ କ'ଣ କ'ଣ ଅଛନ୍ତି? Q1, Q2, Q3, Qn। N ନମ୍ବରର ଚାର୍ଜେସ୍ ଅଛନ୍ତି ସରାଉଣ୍ଡିଂରେ। ଗ୍ୟାଙ୍ଗ ନା, ହେଲା? ତମେ ଯେଉଁଟା ଗ୍ୟାଙ୍ଗ କହୁଥିଲ, ଫିଜିକ୍ସରେ ତାକୁ କୁହାଯାଏ ସିଷ୍ଟମ, ହେଲା। ତମେ ଯେମିତି ଇଣ୍ଡିଭିଜୁଆଲ ମାନେ ଥିଲ, ସେମିତି ଏଇଠି ଇଣ୍ଡିଭିଜୁଆଲ ଚାର୍ଜେସ୍ ଗୁଡ଼ାକ ଅଛନ୍ତି। କ୍ଲିୟର ନା ନାଇଁ କ୍ଲିୟର? ବୁଝିଲିସ୍? ଓକେ, ନାଉ ସି, ଦେଖ, ଏବେ Q1 କ'ଣ କରିବ? Q0 ଉପରେ ଫୋର୍ସ ଦେବ। Q2 କ'ଣ କରିବ? Q0 ଉପରେ ଫୋର୍ସ ଦେବ। ତମେ ପଚାରିବ, ସାର୍, ଆପଣଙ୍କ ଇଚ୍ଛାରେ ଫୋର୍ସ ଦେବେ କି? ନାଇଁ, ମୋ ଇଚ୍ଛାରେ ନାହିଁ, କୁଲମ୍ ଭାଇନାଙ୍କ ଇଚ୍ଛା ପରା। କୁଲମ୍ ଭାଇନା ଅଲରେଡ଼ି ପଢ଼ି ସାରିଲା ପରା, ଦୁଇଟା ଚାର୍ଜକୁ କିଛି ଡିଷ୍ଟାନ୍ସ ରଖିବ ମାନେ ତମେ ଯେତେ ଚେଷ୍ଟା କର, ସେମାନଙ୍କ ଭିତରେ ବାଡ଼ିଆ ପିଟା ହେଉଥିବେ, ଟଣା ଓଟରା ଚାଲିଥିବ। ଅଲରେଡ଼ି ତୁମକୁ ମୁଁ କହିସାରିଛି, ହେଲା। ଯଦି ଦେଖିନ, ସେ ଭିଡ଼ିଓ ଦେଖିନିଅ। ଓକେ, ସୋ ଦେଖ, Q1 Q0 ଉପରେ ଫୋର୍ସ ଦେଲା। ମନେକର ଯେଉଁ ଫୋର୍ସ Q1 ଦେଲା, ତାକୁ ନାଁ ଦେଇଦେବା ଆମେ F1। କେତେ ଦେବା? F1। ଦେନ୍ Q0 ଉପରେ Q2 ଯେଉଁ ଫୋର୍ସ ଦେଲା, ତାକୁ ନାଁ ଦେବା ଆମେ F2। ବୁଝିଲ? ଆଚ୍ଛା, ସେମିତି Q3 ଯେଉଁ ଫୋର୍ସ ଦେବ F3, Qn ଯେଉଁ ଫୋର୍ସ ଦେବ Fn। Show superposition principle କ'ଣ କହୁଛି ଶୁଣ। According to superposition principle, superposition principle କ'ଣ କହୁଛି ରେ? जो ନେଟ୍ ଫୋର୍ସ ଏକ୍ସପିରିଏନ୍ସ କରିବ ବାକରା ଚାର୍ଜ, ବାକରା ଚାର୍ଜ କହିବ ମାନେ Q0, ହେଲା। ସୋ ବାକରା ଚାର୍ଜ ଯେତିକି ବି ଫୋର୍ସ ଏକ୍ସପିରିଏନ୍ସ କରିବ, that force is equal to F1 plus F2 plus F3 up to Fn। କେତେରେ? Fn। ବୁଝିଲିସ୍ ନା ନାଇଁ ବୁଝିଲିସ୍? ଏତିକି ଜିନିଷ ବୁଝିଲ? Okay, so this is only superposition principle. So ଏଇଟାକୁ ମୁଁ କେମିତି ଆଡ଼ିସନ୍ କଲି, ଏଇଟା ମନେ ରଖିବ, ଭେକ୍ଟର ସମ୍ କରିବାକୁ ପଡ଼ିବ ତୁମକୁ। କ୍ଲିୟର ହେଲା? ଓକେ, ଗୋଟେ ମିନିଟ୍ ରହିଯାଅ। ସୋ ହେଲା, ଆଚ୍ଛା, ଆକୁ ଏବେ ଡିରାଇଭ୍ କରିବା, ହେଲା। ଗୋଟେ ଜେନେରାଲ ଇକ୍ୱେସନ୍ ବାହାର କରିବା ସୁପରପୋଜିସନକୁ ୟୁଜ୍ କରିକି। କାହା ପାଇଁ ଜେନେରାଲ ଇକ୍ୱେସନ୍? ଯେ କେତେ ନେଟ୍ ଫୋର୍ସ ଏ Q0 experience କରୁଛି। ଯେମିତିକି ତମ ପାଖରେ ଯେମିତିକି ପିଟିଥିଲ, ସୋ ତମେ କ'ଣ କଲା? ସେ 2 ନ୍ୟୁଟନ୍ ମାରିଲା ଆଜ୍ଞା, ସେ 2 ନ୍ୟୁଟନ୍, ସେ 2 ନ୍ୟୁଟନ୍, ସେ 4, ଏମିତି ମାରିକି ସେ ଟୋଟାଲ୍ କାଲକୁଲେଟ୍ କରିଥିଲା ନା ନାଇଁ? ସୋ ଆ ପାଇଁ ଆମେ କାଲକୁଲେସନ୍ କରିବା ପାଇଁ ପଡ଼ିବ। କ'ଣ କରିବା, ବିଚାରା ଲୋକ ସେ କାଲକୁଲେଟ୍ ତ କରିପାରିବନି। ସୋ ଆମେ ଯେହେତୁ ଫିଜିକ୍ସ ଭାଇନା, ସରି, ଫିଜିକ୍ସ ଭାଇନା କହିଦେଲେ, ଆମର କୁଲମ୍ସ ଭାଇନା ଯେହେତୁ ଆମକୁ ଟିକେ ଟିକେ ଶିଖାଉଛନ୍ତି, ସୋ ସେତିକି ଜିନିଷ ଶିଖିକି ଟିକେ ବାହାର କରିଦେବା ତା ପାଇଁ, ହେଲା। ଟିକେ କଷ୍ଟ ପଡ଼ିବା। ସୋ ଦେଖ କେମିତି ବାହାରିବ। ସୋ ଫାର୍ଷ୍ଟ Q1 ଯେଉଁ ଚାର୍ଜ ଅଛି, Q1କୁ ଓରିଜିନ୍ ସହିତ କନେକ୍ଟ କରିବ। କାହା ସହିତ ରେ? ଓରିଜିନ୍। ସୋ ମନେକର Q1 ର ଯେଉଁ ପୋଜିସନ୍ ଭେକ୍ଟର ଅଛି ୱିଥ୍ ରେସ୍ପେକ୍ଟ ଟୁ ଓରିଜିନ୍, ସେଟା କେତେ? R1। Similarly Q2 ର ପୋଜିସନ୍ ଭେକ୍ଟର ହେଉଛି R2। ଦେନ୍ Q0 ପାଇଁ କ'ଣ ଦେବା? R0। Clear? ସେମିତି Q3 ପାଇଁ R3, Qn ପାଇଁ Rn ତମେ ନେଇପାରିବ, ହେଲା। ବଟ୍ ଏବେ ତାକୁ ଇନକ୍ଲୁଡ଼ କରିବାନି, ଯେହେତୁ ଡାଇଗ୍ରାମ ଟିକେ କ୍ଲମଜି ହେଇଯିବ, ହେଲା। ଓକେ, ନାଉ ସି, ଏବେ କ'ଣ କରିବା? ଆମକୁ ଭେକ୍ଟର ଫର୍ମ ଦରକାର। କାହିଁକି? ଭେକ୍ଟର ସମ୍ କରିବାର ଅଛି ନା। ସୋ ଫାର୍ଷ୍ଟ ଏଇ ଦୁଇଟା ଚାର୍ଜକୁ ଇଭାଲୁଏଟ୍ କରିବା। ସିମିଲାରଲି ବୋଲି ଲେଖିକି Q3 Qn ବୋଲି ଲେଖିନେବା। କ୍ଲିୟର ନା ନାଇଁ କ୍ଲିୟର ରେ? କ୍ଲିୟର ତ? ଆଚ୍ଛା, ସୋ ଦେଖ, F1 ଯଦି ଦେଖିବା, ଆଚ୍ଛା, କୁଆଡ଼େ ଗଲା ମାର୍କରଟା? ଓକେ, ଛାଡ଼। ଦେଖ, F1 ଯଦି ଦେଖିବା, ହେଲା, ଗୋଟେ ମିନିଟ୍ ରୁହ। ଆଚ୍ଛା ଦେଖ, ସୋ F1 ଦେଖ, Q1 Q0 ଉପରେ ଫୋର୍ସ ଦେଉଥିବା ଫୋର୍ସକୁ ଆମେ F1 ବୋଲି ଦେଇଛେ। Q1 ଯେତେବେଳେ ଫୋର୍ସ ଦେବ, Q0 କ'ଣ ହେବ ରେ? ଏପଟେ ଆସିଯିବ ନା ରିପଲସନ୍ ହେଇକି। This is F1 ନା? ନା ନାଇଁ କ୍ଲିୟର? ବୁଝିପାରିଲ? ହେଲା, ଆକୁ ରିପେଲ୍ କରିବ ନା, ରିପେଲ୍ ମାନେ କୁଆଡ଼େ ଯିବ? ସେପଟେ, ହେଲା। ଓକେ, F1କୁ ମୁଁ ଲିଭେଇ ଦେଉଛି, ଟିକେ ଡାଇଗ୍ରାମକୁ ପୁରା ସାଉଣ୍ଡ କରିନେବା, ହେଲା। ଓକେ, Q2 କ'ଣ କରିବ? Q0କୁ ରିପେଲ୍ କରିବ।
ସିମିଲାର ଚାର୍ଜ ନା, ସିମିଲାର ଚାର୍ଜ କ'ଣ ହୁଅନ୍ତି କହିଥିଲି? ରିପଲସନ୍ କରନ୍ତି କହିଥିଲି। ସୋ Q2କୁ ଏପଟେ ଆଣିବ। Clear? So this is F2 ହେଇଗଲା। ସେମିତି F3 ବାହାର କରିପାରିବ, FN ବି ବାହାର କରିପାରିବ। ମୁଁ କ'ଣ କହିଥିଲି? କେବଳ ଦୁଇଟା ଚାର୍ଜ ପାଇଁ ନେବା, ତାପରେ ସିମିଲାରଲି ବୋଲିକି ଶସ୍ତା ସୁନ୍ଦର ମଜବୁତରେ ଛିଡ଼େଇ ଦେବା। ଓକେ, ସୋ ଶସ୍ତା ସୁନ୍ଦର ମଜବୁତ ଦେଖିବା। କ'ଣ କରିବା? F2କୁ ନେଇକି ଏଠି ଡ୍ର କରିବା, F1କୁ ନେଇକି ଏଠି ଡ୍ର କରିବା। Parallelogram law of vector addition, ଆଉ ସେଇଟା ମୁଁ କହୁନି, ଫାର୍ଷ୍ଟ ଇୟର ଅଲରେଡ଼ି ପଢ଼ି ସାରିଥିବ। ନ ପଢ଼ିଥିଲେ ଫାର୍ଷ୍ଟ ଇୟର ଆହୁରି ପଢ଼ିବା ପାଇଁ ରେଡ଼ି ହେଇଯାଅ। ଖୁବ୍ ଶୀଘ୍ର ଫାର୍ଷ୍ଟ ଇୟରର ଚାପ୍ଟର ଯାକ ବି ଆସିବ, ହେଲା? ଓକେ, ଆଉ ଫାର୍ଷ୍ଟ ଇୟରକୁ ଯାଉନି ହେଲା? ଓକେ, ଫାର୍ଷ୍ଟ ଇୟର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଜଣେଇଦେବ ଯଦି ଆସିଲେ, ହେଲା? ସୋ ଦେଖ, ଏଇ ଯେଉଁ ରେଜଲ୍ଟାଣ୍ଟ କ'ଣ ହେବ? ରେଜଲ୍ଟାଣ୍ଟ କେଉଁଠୁ ଡ୍ର କରାଯିବ ରେ? ଡାୟଗୋନାଲ। ଭେରି ଗୁଡ୍, ଡାୟଗୋନାଲରୁ ଡ୍ର କରାହେବ। ଏଇଟା ହେଉଛି ଡାୟଗୋନାଲ, ବୁଝିଗଲ? ଏଇ ଡାୟଗୋନାଲଟା କ'ଣ ହେବ? ଏଫ୍ ହେବ। F is equal to F1 plus F2 plus F3, ଏମିତି ହେଇଥାନ୍ତା। ବଟ୍ ଆମେ କେଉଁଟା ନେଇଛେ? F1, F2, ସେଠି ହିଁ ଷ୍ଟପ୍ କରିଦେବ। ବେଶୀ ଜୋସ୍ରେ F3, FN ପର୍ଯ୍ୟନ୍ତ ପଳେଇବନି, ଘର ପର୍ଯ୍ୟନ୍ତ, ହେଲା? ଏଠି ଷ୍ଟପ୍ ହେଇଯିବ, ହେଲା? ଲାଷ୍ଟକୁ ଆମେ ଲେଖିବା, ସିମିଲାରଲି ଲେଖିଲା ବେଳକୁ ସେଟା FN ପର୍ଯ୍ୟନ୍ତ ଲେଖିବା। କ୍ଲିୟର? ଓକେ, ସୋ ଏବେ ଦେଖ, ତାହେଲେ F1 କେତେ ହେଇଗଲା ପିଲେ ଦେଖିଲ? F1 is equal to, according to Coulomb ଭାଇନା, 1 by 4 pi epsilon naught Q1 Q0 by। ଏବେ କ୍ୱେଶ୍ଚିନ୍ ଆସିଲା, ଏଇଟା କେତେ? ତମେ ପଚାର, ସାର୍ ସେଇଟା କ'ଣ ପାଇଁ ଦରକାର ଆମକୁ? ଆରେ ସେଇଟା ହିଁ ଦରକାର, ଚାର୍ଜ ଭିତରର ଡିଷ୍ଟାନ୍ସ ଦରକାର ନା। କୁଲମ୍ ଭାଇନା କ'ଣ କହିଛନ୍ତି? Inversely proportional to square of the distance between the charge. Between the charge, charge ଭିତରର ଡିଷ୍ଟାନ୍ସ ଦରକାର। ଏମିତି ନୁହଁ ଯେ ଓରିଜିନରୁ ଯେଉଁ ଡିଷ୍ଟାନ୍ସ ଅଛି ସେଟା ଖୁସିରେ ରାମ୍ପି ନେଇ ଚାଲିବ, ସେମିତି ରାମ୍ପି ପାରିବନି, ହେଲା? କ'ଣ କରିବ? ଏଇଟା ଦରକାର ତୁମକୁ। ସୋ କେତେ ହେବ ଦେଖ। ସୋ ସିମ୍ପଲ୍, ଇଏ ହେଉଛି R0, Q1ରୁ Q0 ଦେଖୁଛ ନା? ଇଏ ହେଉଛି ଫାଇନାଲ, ଇଏ ହେଉଛି ଇନିସିଆଲ। ଆର ପୋଜିସନ୍ କେତେ ଅଛି? R0। ଆର କେତେ ଅଛି? R1। ଆକୁ ଲେଖିବା R01। ବୁଝିଲ ନା ନାଇଁ ବୁଝିଲ? ବୁଝିଲ ତ? ସୋ ସିମିଲାରଲି ଏଇଟା ଲିଭେଇ ଦେଉଛି, F2କୁ ଏଠି ଡ୍ର କରିଦେଇଛି। ହଁ, ସୋ ଏଇଟା କେତେ ହେବ ପିଲେ? R02। ଏଠୁ ଏତିକି ଡିଷ୍ଟାନ୍ସ ହେଲା, ଡିଷ୍ଟାନ୍ସ ତ ନୁହଁ, ଡିସପ୍ଲେସମେଣ୍ଟ ଭେକ୍ଟର ବୋଲି କହିବାକୁ ହେଲା। ସୋ R02 ହେଲା। ସୋ ଲେଖିପାରିବା ଏବେ, ଆମକୁ ଡିସପ୍ଲେସମେଣ୍ଟ ଭେକ୍ଟର ମିଳିଗଲା। ଏବେ ଲେଖ, ସୋ F1, F1 ପାଇଁ ଏଇଟା ନା, ସୋ ତାହେଲେ R01 ର ମ୍ୟାଗ୍ନିଟ୍ୟୁଡ଼ର ସ୍କୋୟାର। ଡାଇରେକ୍ସନ୍ କ'ଣ ହେବ? ତାର ହିଁ ଡାଇରେକ୍ସନରେ ଫୋର୍ସ ଦେଖ, R01 ଏପଟେ ଯାଉଛି, F1 ବି ସେପଟେ ଯାଉଛି। ୟେସ୍ ଅର୍ ନୋ? ବୁଝିଲ ତ? ସୋ ଦେଖ, R01 cap ହେଲା, R01 cap. So F2 କ'ଣ ହେବ ଦେଖ, ଏଠି ଲେଖିଦେଉଛି, ହେଲା? F2 କ'ଣ ହେବ? F2 is equal to 1 by 4 pi epsilon naught Q0 Q2 by R02 ର ମ୍ୟାଗ୍ନିଟ୍ୟୁଡ଼ର ସ୍କୋୟାର R02 cap. ସେମିତି F3 ଲେଖିପାରିବା ନା ଲେଖିପାରିବା ନାହିଁ? ଲେଖିପାରିବା ନା ନାହିଁ ରେ? ଆଚ୍ଛା, ଲେଖିପାରିବା, ହେଲା? 1 by 4 pi epsilon naught Q3 Q0 divided by R03 ର ମ୍ୟାଗ୍ନିଟ୍ୟୁଡ଼ର ସ୍କୋୟାର R03 cap ହେବ। Similarly Fn is equal to କେତେ ହେବ ରେ? ଏଠି ଡଟ୍ ଡଟ୍ ଦେବା, ହେଲା? ଏ ଭିତରେ ଏମିତି ଅଛନ୍ତି। Okay, Fn is equal to 1 by 4 pi epsilon naught Q n Q0 R 0 n magnitude ର square R0 n cap ହେଇଗଲା। ଏତିକି ଜିନିଷ ବୁଝିଗଲ ନା ନାଇଁ? ବୁଝିପାରିଲ? ବୁଝିପାରିଲ, ଭେରି ଗୁଡ୍, ହେଲା? ତମ ଭଳିଆ ଭଲ ପିଲା ମୁଁ କେଉଁଠି ମିଳିବ? ହଁ, ସୂର୍ଯ୍ୟ ଆଲୋକରେ ଯଦି ମୁଁ ଟର୍ଚ୍ଚ ପକେଇକି ବି ଖୋଜିବି, ତମ ଭଳିଆ ପିଲା ମିଳିପାରିବେ ନାହିଁ। ଭେରି ଗୁଡ୍, ହେଲା? ଓକେ, ସୋ ଆଡ଼୍ କରିନେବା ପିଲେ। ସୁପରପୋଜିସନ୍ ପ୍ରିନ୍ସିପଲ୍ ଅନୁସାରେ କ'ଣ କରିବା? F1 plus F2 plus F3 plus F4 କହିଦେବନି ଆଉ, ହେଇଗଲା। ଆଉ କେତେ ଲେଖୁଥିବା? ଲେଖିବ ନା କ'ଣ ହଜାରେ ଯାଏଁ, ହେଲା? FN। ସୋ ସବୁ ଜାଗାରେ ଦେଖ ପିଲେ, 1 by 4 pi epsilon naught ଅଛି, Q0 ଅଛି, ଏମାନଙ୍କୁ ବାହାରୁ କାଟିଦେବା। Q0 by 4 pi epsilon naught।
ଓକେ, ସୋ ଦେଖ, Q0 by 4 pi epsilon naught ଆସିଗଲା, ହେଲା କମନ୍। ଦେନ୍ ଫାର୍ଷ୍ଟ କ'ଣ ରହିବ ଏଠି? ତ Q0 ପଳେଇ ଆସିଲା ବାହାରକୁ, Q1 Bai ଏତିକି ରହିଲା, ହେଲା। ଲେଖୁଛି ଦେଖ, Q1 by R01ର ମ୍ୟାଗ୍ନିଟ୍ୟୁଡ଼ର square R01 cap plus ଏଠି କ'ଣ ରହିବ? Q2 by R02 magnitude square R02 cap up to Qn ପର୍ଯ୍ୟନ୍ତ ଯିବ, ହେଲା। ସୋ ଏଠି ଲେଖିଦେଉଛି, ସେଠି ଦେଖାଯାଉନଥିବ maybe. So Qn is Qn divided by R0n ର ମ୍ୟାଗ୍ନିଟ୍ୟୁଡ଼ର ସ୍କୋୟାର R0n cap, ହେଲା। ଓକେ, ବୁଝିଗଲ ଏତିକି ଜିନିଷ ନା ନାଇଁ ବୁଝିପାରିଲ? ଓକେ, ବୁଝିଲ। ସୋ ଆକୁ ହିଁ ଗୋଟେ କ'ଣ ଜେନେରାଲ ଟର୍ମରେ ଲେଖିନେବା, ହେଲା। ସୋ ଏତିକି ତ ରାମ୍ପି ନେଇଥିବ ସମସ୍ତେ, ହଁ ନା? ଆଚ୍ଛା, ଆକୁ ଲିଭେଇ ନେଉଛି, ହେଲା। ଯଦି ରାମ୍ପିନ, ଭିଡ଼ିଓ ପଜ୍ କରିନେବ, ଟିକେ ଭଲସେ ସୁନ୍ଦର କରିକି ରାମ୍ପି ନେବ। କେମିତି ରାମ୍ପିବ ପିଲେ? ସୁନ୍ଦର କରିକି ତାକୁ ଟିକେ ସୁନ ପାଉଡ଼ର ଲଗେଇବ, ଟିକେ ସେଣ୍ଟ ଲଗେଇବ, ଲଗେଇକି ଲେଖି ନେବ, ହେଲା। ରାମ୍ପି ଦେବନ୍ତି, ଖାତା ଚିରି ଯିବତି, ହେଲା। ଓକେ, ଦେଖ, ସୋ କ'ଣ ହେଇଯିବ? F is equal to, ହଁ, କ'ଣ କମନ୍ ଅଛି ପିଲେ? Q0 by 4 pi epsilon naught, ଏତିକି ଅଛି। ବାକି ଟର୍ମକୁ ଏତେ ଆଉ ହାତ ବଥା କରିବା ନାହିଁ, ହେଲା। 2 ଟଙ୍କାର ଇଙ୍କ ବଞ୍ଚେଇକି ଲେଖିନେବା। I is equal to 1ରୁ n। I କେଉଁଠୁ ଷ୍ଟାର୍ଟ ହେଇଛି ଦେଖ, 1ରୁ। I କେଉଁଠି ସରିଛି? ଅଜା ପାଖରେ। ଅଜା ନାଇଁ ରେ, ଅନା, ଏ ସରି, ନନା ବୋଲି କହିଲି, ଏନ୍ ପାଖରେ ସରିଛି, ହେଲା। So I is equal to ଏନ୍ରେ ଯାଇକି ସରିଛି, କ୍ଲିଅର? ଆଚ୍ଛା, ଏବେ ଦେଖ, Q1 କୁ ମୁଁ ଲେଖିବି QI। 1ରୁ ଏନ୍ ପର୍ଯ୍ୟନ୍ତ ଲେଖିପାରିବା, ସମେସନ୍ ଦେଇଦେଲି ପରା, ସିଏ ଆଡ଼୍ କରି କରି ଯିବ, ହେଲା। ଆଚ୍ଛା, ଡିଭାଇଡେଡ଼ ବାଇ R0, ଏଠି 1 ଥିଲା, ଏଠି 1 ଅଛି, ଏଠି 2 ଥିଲା, ଏଠି 2 ଅଛି। ତାହେଲେ ଏଇଟା ଲେଖିପାରିବି R0 I ର ମ୍ୟାଗ୍ନିଟ୍ୟୁଡ଼ର ସ୍କୋୟାର ଇଣ୍ଟୁ ଅଜା। ଅଜା ଲେଖିଦେବନ୍ତି, ହେଲା। So this is the general form, ହେଲା। ଏତିକି ଫୋର୍ସ ସେ Q0 experience କରୁଥିବ। କାହା ଦ୍ୱାରା? ତାର ସରାଉଣ୍ଡିଂରେ ଥିବା ଏନ୍ ନମ୍ବରର ଚାର୍ଜେସ୍ ଯୋଗୁଁ ଏତିକି ଫୋର୍ସ ସିଏ ଏକ୍ସପିରିଏନ୍ସ କରିବ। କ୍ଲିୟର? ବୁଝିପାରିଲ ନା ନାଇଁ ବୁଝିପାରିଲ? ବୁଝିଲିସ୍? ଓକେ, ଭେରି ଗୁଡ୍। କେତେ ବଢ଼ିଆ ପିଲା ତମମାନେ, ହେଲା। ରାମ୍ପିଲ? ଆଚ୍ଛା, ଏତିକି ଜିନିଷ ବୁଝିଲେ। ଆ ଉପରେ ଗୋଟେ ପ୍ରୋବ୍ଲେମଟେ କରିବା, ହେଲା। ଆ ଉପରେ ତ ନୁହଁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ବହୁତ ଥର CHSEରେ ଦେଖାଯାଇଛି, ହେଲା। ସେ କ୍ୱେଶ୍ଚନ୍ସଟା ଦେଖିବା। ରାମ୍ପିଲ? ଓକେ, ଲିଭଉଛି ମୁଁ, ହଁ। ଓକେ, ସୋ ଦେଖ, ସେ କ୍ୱେଶ୍ଚନ୍ ଆସିଯାଇଥିବ ତୁମ ସ୍କ୍ରିନ୍ରେ। ସୋ କ'ଣ କହିଛି କ୍ୱେଶ୍ଚନ୍ରେ ଦେଖ। ଆଚ୍ଛା, ଆକୁ ବି ଲିଭେଇ ନେଉଛି। ଆଚ୍ଛା, ସୋ କ୍ୱେଶ୍ଚନ୍ରେ କହିଛି ଦେଖ ଯେ ଦୁଇଟା ଚାର୍ଜ ଅଛି। କେମିତି ଚାର୍ଜ? ଆଇଡେଣ୍ଟିକାଲ ଚାର୍ଜ ଅଛି ନା? ସୋ ଦୁଇଟା ଆଇଡେଣ୍ଟିକାଲ ଚାର୍ଜ ଅଛି। କିଟିକାଲ? ଆଇଡେଣ୍ଟିକାଲ। କିଟିକାଲରେ ଆଇଡେଣ୍ଟିକାଲ, କ୍ୟୁ କ୍ୟୁ, ହେଲା। ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ହେଉଛି ଆର୍, ହେଲା। ଆର୍ ହେଉଛି ଏମାନଙ୍କର ଡିଷ୍ଟାନ୍ସ ଅଫ୍ ସେପାରେସନ୍। ଆମକୁ ସିଏ କହିଲା, ଏବେ ଗୋଟେ ବାକରା ଚାର୍ଜ ଆଣିକି, ବାକରା ମାନେ ଥାର୍ଡ଼ ଚାର୍ଜ, ହେଲା, ଏଇ ଦୁଇ ଜଣଙ୍କ ଭିତରେ ଆଉ ଗୋଟେ ଚାର୍ଜକୁ ରଖିବ। କେଉଁଠି ରଖିବ ସେ କ୍ୱେଶ୍ଚନରେ ଦେଖ, ସ୍ପେସିଫିକ୍ କରାଯାଇଛି। ସେ କ୍ୱେଶ୍ଚନ୍ ଦେଖ, ସ୍ପେସିଫିକ୍ କରାଯାଇଛି କେଉଁଠି ରଖିବ। କ'ଣ କହିଲା ସିଏ? The third charge Q must be placed on the line joining the two charges, ହେଲା। ସୋ ଏମାନଙ୍କର ଲାଇନ୍, ଏଇ ଦୁଇ ଜଣକୁ ଯେଉଁ ଲାଇନ୍ ଯୋଡ଼ୁଛି, ତା ଉପରେ ହିଁ ଚାର୍ଜକୁ ରଖିବା ପାଇଁ ପଡ଼ିବ। କେଉଁଠି ରଖିବ ସେଇଟା ଆମେ ଜାଣିନେ, ହେଲା। କ୍ୱେଶ୍ଚନରେ ଦେଇନେବି। ସୋ ଫାର୍ଷ୍ଟ ଜିନିଷ ସେଇଟା ବି ବାହାର କରିବା ଆମେ, ହେଲା। ସୋ ଥାର୍ଡ଼ ଚାର୍ଜକୁ ରଖିନେଲି। ଲେଟ୍, ମୁଁ ତ ଜାଣିନି କେଉଁ ଡିଷ୍ଟାନ୍ସ ରଖିଲି। ତମକୁ ସାର୍ ମିଡ଼ଲ୍ ରଖିଦେଲେ। ମିଡ଼ଲ୍ ରଖିନି, ମୁଁ ଜାଣିନି କେଉଁ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ଅଛି ସେ, ହେଲା। ସୋ ମନେକର ସେଇ ଡିଷ୍ଟାନ୍ସ ହେଉଛି ଏକ୍ସ। କେତେରେ? ଏକ୍ସ। ସୋ ତାହେଲେ ବାକି ଡିଷ୍ଟାନ୍ସ କେତେ ହେଇଯିବ ପିଲେ? ଆର୍ ମାଇନସ୍ ଏକ୍ସ। କେତେ ହେଇଯିବ? ଆର୍ ମାଇନସ୍ ଏକ୍ସ, ହେଲା। ଓକେ, ଏତିକି ଡିଷ୍ଟାନ୍ସରେ ଏବେ ଚାର୍ଜ ଅଛି। ଆଚ୍ଛା, ଆମକୁ ଫାର୍ଷ୍ଟ ଏବେ ବାହାର କରିବାର ଅଛି କେତେ ଡିଷ୍ଟାନ୍ସରେ ଆମେ ସେ ଚାର୍ଜକୁ ରଖିଛେ।
ହେଲା, ଆମେ ସେ ଚାର୍ଜକୁ କେତେ ଡିଷ୍ଟାନ୍ସ ରଖିଛେ, ଫାର୍ଷ୍ଟ ସେଇଟା ବାହାର କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚିନ୍ ହିସାବରେ ଆମେ ଯଦି ବାହାର କରିବା, ତାର ମ୍ୟାଗ୍ନିଟ୍ୟୁଡ଼ ବାହାରିବ, ତାପରେ ତାର ସାଇନ୍ ବାହାରିବ। ହେଲା? ଆଚ୍ଛା, ମୁଁ ସାଇନ୍ ଆଗ କହିଦେଉଛି ତୁମକୁ ବି, ହେଲା, କାହିଁକିନା ସାଇନ୍ଟାକୁ ସଲ୍ଭ କଲା ପରେ ହିଁ ଆମେ ଫୋର୍ସକୁ ଯିବା। ହେଲା? ଆଚ୍ଛା, ସୋ ସେଇ ଇକ୍ୱିଲିବ୍ରିୟମ୍ ୱାର୍ଡ଼କୁ ବି କ୍ୟାଚ୍ କରିଥିବ, ହେଲା, ତାକୁ ବି ଆମେ ସେ ତା ବେସିସ୍ରେ ହିଁ ସଲ୍ଭ କରିବା ପାଇଁ ପଡ଼ିବ ଆମକୁ। ହେଲା? ଆଚ୍ଛା, ଦେଖ ପିଲେ, ଏଇଟା କେଉଁ ଚାର୍ଜ ପିଲେ? ଏ ଦୁଇଟା ସିମିଲାର ଚାର୍ଜ ବା ତାକୁ ସିଏ କ'ଣ କହିଛି? ଆଇଡେଣ୍ଟିକାଲ ବୋଲି କହିଛି। ଯେହେତୁ ଏ ଦୁଇଟା ଆଇଡେଣ୍ଟିକାଲ, ଏ ଦୁଇଟା ଯଦି ଆଇଡେଣ୍ଟିକାଲ ହୁଅନ୍ତି, ଆଇଡେଣ୍ଟିକାଲ ଚାର୍ଜ ଭିତରେ କ'ଣ ହୁଏ ପିଲେ? କ'ଣ ହୁଏ? ହୁଏ ନାହିଁ, ରିପଲସନ୍ ହୁଏ। ହେଲା, ତମେ କଲେ କେମିତି ହେବ? ହେଲା, ଏ ଦୁଇ ଜଣ ଭିତରେ କ'ଣ ହେଉଥିବ ପିଲେ? ରିପଲସନ୍। କି ପଲସନ୍? ରିପଲସନ୍ ହେଉଥିବ। ଯଦି ରିପଲସନ୍ ହେଉଛି ଏ ଦୁଇ ଜଣଙ୍କ ଭିତରେ, ତାହେଲେ ଏ ଥାର୍ଡ଼ ଚାର୍ଜକୁ ବି ଯଦି ଆମେ ସିମିଲାର କାଇଣ୍ଡର ନେଇଯିବା, ପ୍ରୋବ୍ଲେମ୍ ହେଇଯିବ। କ'ଣ ହେବ? ସାର୍, ସେମାନେ ତ ରିପଲସନ୍ ହେବା ପାଇଁ ଚାହୁଁଛନ୍ତି, ଇଏ ଟିକେ ଆଉ ଟିକେ ନିଆଁ ଲଗେଇଦେବ, ହଁ ନା ନାଇଁ? ସେମିତି କରିବାକୁ ହେବ ନାହିଁ, ସେମିତି କରବ ବି ନାହିଁ, ବୁଝିଲ ନା ନାହିଁ? ଆଚ୍ଛା, କ'ଣ କରିବ ଦେଖ, ଚାର୍ଜ ଦୁଇଟା ସିମିଲାର, ସିମିଲାର ଯୋଗୁଁ ସେମାନଙ୍କ ଭିତରେ ରିପଲସନ୍ ହେଉଛି, ସେମାନେ ନିଜ ନିଜ ଠାରୁ ଦୂରେଇ ଯାଉଛନ୍ତି। ଆମ କାମ ଏବେ କ'ଣ? ସେମାନଙ୍କୁ ଇକ୍ୱିଲିବ୍ରିୟମରେ ରଖିବାର ଅଛି। ନା ସେମାନେ ଦୂରକୁ ଯିବେ ନା ପାଖକୁ ଆସିବେ, ଯାହା ଜାଗାରେ ସେ ଠିଆ ହେବେ। ଯଦି ସେମିତି କରିବାର ଅଛି, ଯାହା ଜାଗାରେ ତାକୁ ଠିଆ କରିବାର ଅଛି, ସେମାନେ ଦୂରକୁ ଯାଉଛନ୍ତି ନା, ଏବେ ଆମେ ତାକୁ ଧରିକି ଜାବୁଡ଼ିକି ଧରିବାର ଅଛି, ବୁଝିଲ ନା? ତାକୁ ଜାବୁଡ଼ିକି ଧରିବାକୁ ପଡ଼ିବ। ନାଇଁ ମାନେ କ'ଣ ହେବ? ସିଏ ସେପଟେ ପଳେଇବ, ଇଏ ଏପଟେ ପଳେଇବ। ଯଦି ଦୁଇ ଜଣ ପଳେଇଲେ, ତାହେଲେ ଇକ୍ୱିଲିବ୍ରିୟମର ମିନିଂ କ'ଣ ରହିଲା? ଫିଜିକ୍ସ କାନ୍ଦିବ ବସିକିରି, ହଁ ନା ନାଇଁ? ମୁଇଁ କହିଲି କ୍ୱେଶ୍ଚିନ୍ରେ ଇକ୍ୱିଲିବ୍ରିୟମ୍ ବୋଲିକିରି, ଏବେ ଆଉ ଏମାନେ ଇକ୍ୱିଲିବ୍ରିୟମ୍ ରହୁନାହାନ୍ତି, କାନ୍ଦିବ ନା ନାଇଁ? ସୋ ସେଥିପାଇଁ କ'ଣ କରିବା? ସେମାନଙ୍କୁ ଇକ୍ୱିଲିବ୍ରିୟମରେ ରଖିବାର ଅଛି, ମାନେ ଜାବୁଡ଼ିକି ଧରିବାର ଅଛି। ନା ସିଏ ସେପଟେ ଯାଇପାରିବ ନା ଇଏ ଏପଟେ ଯାଇପାରିବ। ସୋ ତାହେଲେ କେଉଁ ଚାର୍ଜ ହେଇଥିବା ଦରକାର? ଭେରି ଗୁଡ୍, କ'ଣ ଚାର୍ଜ ହେବା ଦରକାର? ଇଏ ଏମାନଙ୍କର ଅପୋଜିଟ୍ ଚାର୍ଜ ହେଇଥିବା ଦରକାର। ଅପୋଜିଟ୍ ମାନେ ଯଦି ଏମାନେ ପଜିଟିଭ୍ ହୁଅନ୍ତି, ଇଏ କ'ଣ ହେବା ଦରକାର? ନେଗେଟିଭ୍। କ୍ଲିୟର ନା ନାଇଁ କ୍ଲିୟର? ବୁଝ କୁହ, କ୍ଲିୟର ତ? ଓକେ, ଏତିକି ଜିନିଷ ବୁଝିଲିସ୍। ଓକେ, ସୋ ଦେଖ, ସୋ ନେଗେଟିଭ୍ ଚାର୍ଜ ହେଲେ ହିଁ ଏମାନଙ୍କୁ ସେ ବାନ୍ଧିକି ରଖିପାରିବ। ହେଲା? ଆଚ୍ଛା, ଏବେ ବୁଝ, ଚାର୍ଜର ସାଇନ୍ ଜାଣିଗଲେ, ଏବେ ଚାର୍ଜର ମ୍ୟାଗ୍ନିଟ୍ୟୁଡ଼ ବାହାର କରିବା। ତା ପୂର୍ବରୁ କ'ଣ ବାହାର କରିବା କହିଲି? କେତେ ଡିଷ୍ଟାନ୍ସରେ ଆକୁ ରଖିଛେ, ଏକ୍ସର ଭ୍ୟାଲ୍ୟୁଟା ବାହାର କରିବା। ହେଲା? ଆଚ୍ଛା, ତା ପାଇଁ କ'ଣ କରିବା ଦେଖିଲ ପିଲେ। ଆଚ୍ଛା, ଯଦି ଏମାନେ ଇକ୍ୱିଲିବ୍ରିୟମରେ ଅଛନ୍ତି, ଏମାନଙ୍କ ଭିତରେ ଯାହା ବି ଫୋର୍ସ ଥିବ, ସେ ଫୋର୍ସ କ'ଣ ହେଇଥିବ? ଇକ୍ୱାଲ୍ ହେଇଥିବ। ୟେସ୍ ଅର୍ ନୋ? ଇକ୍ୱାଲ୍ ସେଟା ହିଁ ହେଲେ ତ ଜିରୋ ହେବ ନା, ନେଟ୍ ଫୋର୍ସ ଜିରୋ ହେଲେ ହିଁ ଇକ୍ୱିଲିବ୍ରିୟମ୍ କୁହାଯାଏ। ହେଲା? ଇଏ ଆକୁ କ'ଣ କରୁଥିବ? ଆଟ୍ରାକ୍ଟ କରୁଥିବ। ଇଏ ଆକୁ କ'ଣ କରୁଥିବ? ଆଟ୍ରାକ୍ଟ କରୁଥିବ। ଆଉ କ୍ୱେଶ୍ଚନରେ ତ ଆମେ ଇଏ ଇଏ ଲେଖିପାରିବାନି, ସୋ ସେଥିପାଇଁ ସିମ୍ପଲରେ ଆକୁ ଗୋଟେ ନାଁ ଦେଇଦିଅ, ଏ ବି। ହେଲା? ସୋ ତାହେଲେ ମୁଁ କ'ଣ କହୁଛି? ଫୋର୍ସ ଟିକେ ମୁଁ ସର୍ଟକଟ୍ରେ ଲେଖିବି, ତମେ ଟିକେ ଲଙ୍ଗ କଟ୍ରେ ଲେଖିନେବ। ହେଲା? Okay, force of attraction between Q and Q, କୋଉଠର? A ର, is equal to force of attraction between Q and Q, କୋଉ ପଏଣ୍ଟର? B ର। ହେଲା? ଓକେ, ଦେଖ ପିଲେ, ଏ ଦୁଇ ଜଣଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଚାଲିଛି, ତାହେଲେ କ'ଣ ଲେଖିପାରିବି? କେ, ସ୍ମଲ୍ କେ ଲେଖିବ, ହଁ, K Q Q by ଏକ୍ସର square. ହେଲା? ଏଟା କେଉଁଠୁ ଆସିଲା? ମାଷ୍ଟର କେଉଁଠୁ ପି ଦେଇକି ପଳେଇ ଆଇଲା କି? ପଳେଇ ଆଇନି ରେ, ଦେଖ ରେ, ଏଇଟା କୁଲମ୍ସ ଲ କା, K into Q1 Q2 by R square, ଏଟା ପକାଉଛି। ହେଲା? ମାଷ୍ଟର ପି ଦେଇକି ପଳେଇ ଆଇଛି। ଆଚ୍ଛା ଦେଖ, ସୋ ଏଠି କ'ଣ ହେବ? K Q Q by R minus ଏକ୍ସର square ହେଇଗଲା। ଏଇଟା ହେବା ପାଇଁ ପଡ଼ିବ, ଇକ୍ୱିଲିବ୍ରିୟମ୍ କହିଛି ନା। ସୋ କେ କ୍ୟୁ କ୍ୟୁ କଟିଲା, ଏପଟେ ବି କଟିଲା। ହେଲା? ସୋ ରହିଲା କ'ଣ ପିଲେ? 1 by x square is equal to r minus x ର whole square. Both side square root କାଢ଼ି ନିଅ। ସୋ ଏଇଟା କ'ଣ ହେଇଯିବ? 1 by x is equal to 1 by r minus x ହେବ ନା ନାହିଁ? ବୁଝିଲ ନା ନାହିଁ ବୁଝିଲ? ଓକେ, ଦେନ୍ ଆକୁ ଏମିତି ବି ଲେଖିପାରିବି, X is equal to R minus X ହେଲା। 1 by x is equal to 1 by r minus x ହେଲେ x is equal to r minus x ହେବନି କି? ହେଲା, ଦେନ୍ ତାହେଲେ xଟା ଏଠିକି ପଳେଇ ଆସିଲା, କ'ଣ ହେଇଗଲା? 2x is equal to r, x is equal to r by 2 ଆସିଗଲା। ପୋଜିସନ୍ ଦେଇଦେଲା ତୁମକୁ, କେଉଁଠି ରଖିବାର ଅଛି? ଏକ୍ଜାକ୍ଟଲି ମିଡିଲରେ। କେଉଁଠି ରଖିବାର ଅଛି? ଏକ୍ଜାକ୍ଟଲି ମିଡିଲରେ, ମଝିରେ ରଖିନେବ, ଆର୍ ବାଇ ଟୁରେ ରଖିନେବ। ହେଲା, ମାଷ୍ଟର ଜାଣିଥିଲା ରେ, ସେଥିପାଇଁ କହୁଥିଲା ମଝିରେ ରଖାଇନି ବୋଲିକିରି, ନାଇଁ କି? ଆଚ୍ଛା ହଉ, ସୋ ମୁଁ ତ ଜାଣିଥିଲି, ତୁମେ ଜାଣିନଥିଲ ନା? ହଁ, ଦେଖ ହେଇଗଲା, ବୁଝିଗଲ, କେଉଁଠି ରଖିବ ଜାଣିଗଲ ପୋଜିସନ୍। ଏବେ ବାହାର କରିବା, ଏଗେନ୍ ଇକ୍ୱିଲିବ୍ରିୟମକୁ ୟୁଜ୍ କରିବା। କାହା କାହା ଭିତରେ ଇକ୍ୱିଲିବ୍ରିୟମ୍ ଆଉ ଆକୁ ୟୁଜ୍ କରିଦେବନି, ହେଲା, ଏଟାର କାମ ସରିଗଲା। ଏବେ ଦେଖ, ଏଇ କ୍ୟୁ ଆଉ ଏଇ କ୍ୟୁ, ଏରେ ଥିବା କ୍ୟୁ ଆଉ ବିରେ ଥିବା କ୍ୟୁ ଭିତରେ କ'ଣ ହେଉଛି? ରିପଲସନ୍ ହେଉଛି ନା ନାହିଁ? ଆଚ୍ଛା, ଏଇ କ୍ୟୁ ଆଉ ଏ କ୍ୟୁ ଭିତରେ କ'ଣ ହେଉଛି ରେ? ଆଟ୍ରାକ୍ସନ୍। ହେଲା, ଏବେ ସେଇ ଇକ୍ୱିଲିବ୍ରିୟମକୁ ୟୁଜ୍ କରିବା। ଓକେ, ପେନ୍ ପଡ଼ୁଛି ରେ, କୁଣିଆ ହେବେ କି ରେ? କୁଣିଆ ହେଲେ ତୁମଠୁ ପଇସା ମାଗିବାର ଅଛି ଏଥର, ହେଲା, ଭିକାରୀ ହେଇଯାଇଛି ମୁଁ। ଓକେ, ସୋ ଦେଖ, ସୋ କ'ଣ କରିବା ଏବେ? ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ୟୁଜ୍ କରିବା। କ'ଣ? ଏଟ୍ ଇକ୍ୱିଲିବ୍ରିୟମ୍ କି ଇକ୍ୱିଲିବ୍ରିୟମ୍, ହେଲା, ଟିକେ ଛୋଟ ହେଇଯାଉଥିବ, ଟିକେ ଜୁମ୍ କରିକି ଦେଖିବ, ହେଲା। ଓକେ, ସୋ କାହିଁକିନା ଆହୁରି ତଳକୁ ଯିବା ପାଇଁ ଅଣ୍ଟା ବଥଉଛି ରେ, ହେଲା। ସୋ ଦେଖ, ସୋ ଏଟ୍ ଇକ୍ୱିଲିବ୍ରିୟମ୍ କ'ଣ ହେବ? ୱାନ୍ ବାଇ, ହଁ, ଆଗ କାହା କାହା ଭିତରେ ଇକ୍ୱିଲିବ୍ରିୟମ୍ ସେଟା କହିଦେବି, ନହେଲେ ତୁମେ ଆହୁରି ମନେ ପଡ଼ିବନି, ତୁମକୁ ମନେ ପଡ଼ିବନି, ତାପରେ ଆହୁରି ମୋତେ ଆହୁରି ଖୋଜିକି ଆସିକି କହିବ ସାର୍ ଆପଣ କ'ଣ ଲେଖୁଛନ୍ତି ଆମକୁ ବୁଝା ପଡ଼ୁନି କହିବ, ହେଲା। ଆଚ୍ଛା ଦେଖ, କାହା କାହା ଭିତରେ ମୁଁ କହିଲି? କ୍ୟୁ ଆଉ କ୍ୟୁ ଭିତରେ କ'ଣ ହେଉଛି? ଫୋର୍ସ ଅଫ୍ ରିପଲସନ୍, କି pulsion? Repulsion between Q and Q ହେଉଛି ନା, like charges, is equal to force of attraction between କାହା କାହା ଭିତରେ? Q and Q। ତମେ କହିବ ସାର୍ କେଉଁ Q ନେବି ଏବେ, ଏଇଟା ନେବି ନା ଏଇଟା ନେବି? ତମ ଇଚ୍ଛା। ଚାର୍ଜ ଏବେ ମିଡ଼ିଲରେ ଅଛି, ତମେ ଆକୁ ନିଅ କି ଆକୁ ନିଅ କିଛି ଫରକ ପଡ଼ିବାର ନାହିଁ। ଯଦି ମିଡ଼ିଲରେ ନଥିଲେ ବି ଆକୁ ନେଇଥିଲେ ଆକୁ ନେଇଥିଲେ କିଛି ଫରକ ପଡ଼ିବାର ନାହିଁ, ଆକୁ ନେଇଥିଲେ ଆକୁ ନେଇଥିଲେ କିଛି ଫରକ ପଡ଼ିବାର ନାହିଁ, ହେଲା। ସୋ ଦେଖ, so this equal to force of repulsion between Q and Q, K Q into Q by R square. ଏ ଦୁଇ ଜଣ ଭିତରେ ଡିଷ୍ଟାନ୍ସ କେତେ ଅଛି? R, ହେଲା। This equal to K into Q ଆଉ Q, A Q ଆଉ Q ନେଇଯାଅ, so Q into Q by R by 2 ର ହୋଲ୍ ସ୍କୋୟାର, ହେଲା। ତୁମକୁ ସାର୍ X ଅଛି, ଆରେ X ର ଭ୍ୟାଲ୍ୟୁ କେତେ ବାହାର କଲ? R by 2 ବାହାର କରିଦେଲ ପରା, ହେଲା। So R by 2, so this equal to K K Q Q ଗଲା, so Q by R square is equal to Q by R square by 4. Q by R square is equal to 4 ଉପରୁ ପଳେଇଲା, ଦେଖ 4Q by R square, R square R square କଟିଗଲା, ତାହେଲେ ସ୍ମଲ୍ q ର ଭ୍ୟାଲ୍ୟୁ କେତେ ଆସିଲା ରେ ପିଲେ? Q by 4, only Q by 4 ନୁହଁ, ମାଇନସ୍ ଆସିଲା। ସୋ କେଉଁ ଚାର୍ଜ ରଖିବ? ନେଗେଟିଭ୍ ଚାର୍ଜ ରଖିବ। ଫାର୍ଷ୍ଟ ଜିନିଷ କେତେ ଚାର୍ଜ ରଖିବ? ମିନିମମ୍ Q by 4 charge ରଖିଲେ ଯାଇକି ସେ ବାଲାନ୍ସ ହେବ, ଇକ୍ୱିଲିବ୍ରିୟମକୁ ଆସିବ, ହେଲା। ଯାହାଫଳରେ କି ଏଇ ଯେଉଁ ଚାର୍ଜ ଦୁଇ ଜଣ ଯାକ ପଳାଉଥିଲେ ସେମାନଙ୍କୁ ଟାଣିକି ଆଣିକି ଗୋଟେ ପାଖରେ ରଖିପାରିବ। ତୁ ଯିବାକୁ ହେବ ନାହିଁ, ତୁ ଯିବାକୁ ହେବ ନାହିଁ, ସେଠିକା ଠିଆ ହେବ ବୋଲି କହିପାରିବା ଆମେ। ବୁଝିପାରିଲ ଏତିକି ଜିନିଷ? ହେଲା। So this is superposition principle. ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଥିଲା ଯେଉଁଟାକି CHSEରେ ବହୁତ ଥର ପଚାରିଛି ବି, ହେଲା। ସୋ ଆଜି ପାଇଁ ଏତିକି ଥାଉ, ଆଗାମୀ ଅଧ୍ୟାୟରେ ଭେଟଘାଟ ହେବା ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ଟିକେ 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 ଯାଉ ନାହିଁ। ସୋ ଯିବା ପୂର୍ବରୁ ଟିକେ ବେଲ୍ ବଟନ୍କୁ ବଜାଇଦେବ, ସବସ୍କ୍ରାଇବ୍ କରିନେବ, ହେଲା। ଆଗାମୀ ଅଧ୍ୟାୟରେ ଭେଟଘାଟ ହେବା, ହେଲା, ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ଧନ୍ୟବାଦ।